ବାଲିଆପାଳ ବ୍ଲକ ଦେଉଳା ହାଟ ପଡ଼ିଆର MBSSS କ୍ଲବର 41ତମ ରଜ ମହୋତ୍ସବର ବାର୍ଷିକ ଉତ୍ସବ ସୋମବାର ପୂର୍ବାହ୍ନର ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରତିଦିନ ଫୁଟବଲ ଟୁର୍ଣ୍ଣାମେଣ୍ଟ, ପାରମ୍ପରିକ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଅତିଥି ଭାବେ ଦେଉଳା ସରପଞ୍ଚ ସରୋଜ ପିଳା, କ୍ଲବର ସଭାପତି ଖଗେନ୍ଦ୍ରନାଥ ମୁର୍ମୁ, ଉପସଭାପତି ସପନ ମାରାଣ୍ଡି, ସଦସ୍ୟ ବାବୁରାମ ମାରାଣ୍ଡି, ବାସନ୍ତୀ ମୁର୍ମୁ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ରାଜ୍ୟ ତଥା ରାଜ୍ୟ ବାହାରୁ 16ଟି ଟିମ୍ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ସହିତ ପାରମ୍ପରିକ ଆଦିବାସୀ ନୃତ୍ୟ ପ୍ରତିଯୋଗିତା ଦର୍ଶକଙ୍କୁ ମତୁଆଲା କରିଥାଏ। ସମାଜସେବୀ ଅରବିନ୍ଦ ବେହେରା, ଅନନ୍ତ ବିଶ୍ୱାଳଙ୍କ ସମେତ ଯୁବ ସଦସ୍ୟ ଜଗନ୍ନାଥ ଦାସ, ଗଣେଶ ଦାସ, ସୁବଲ ସେଠୀ, ଅରବିନ୍ଦ ମୁର୍ମୁ, ଶିବୁ ପାଗଳ, ଜଗନ୍ନାଥ ସିଂ, କାର୍ତ୍ତିକ ଦାସ ପ୍ରମୁଖ MBSSS କ୍ଲବର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ରଜ ଉତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି।
ପ୍ରତ୍ୟେକ ବର୍ଷ ଦୀର୍ଘ ଆଜି ହେଇଗଲା ଆମର 40 ବର୍ଷର ରଜ। ଏ ଉତ୍ସବ ଆମେ ସୁରୁଖୁରୁ ଭାବରେ ପାଳନ କରୁଛୁ। ବହୁ ଦୂର ଦୂରାନ୍ତରୁ ଟିମ୍ ଆସୁଛନ୍ତି। ସୁନ୍ଦର ଭାବରେ ଖେଳ ପରିଚାଳନା ହେଉଛି। ଆମର ବିଭିନ୍ନ ପ୍ରକାର ଦୋକାନ ବାଡ଼ି, ମୀନା ବଜାର ବସିଛି। ସେ ସମସ୍ତେ ମୌଜ ମଜଲିସ କରୁଛନ୍ତି। ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି। ରାତିରେ ମଧ୍ୟ ଯାତ୍ରା ରହିଛି। ଆମର ଯେଉଁ ବଙ୍କିମ ବାବୁ ସ୍ୱର୍ଗତ ଗଲେ, ତାଙ୍କର ଆଜି ଉନ୍ମୋଚନ କଲେ, ତାଙ୍କର ଫଟୋ ଉନ୍ମୋଚନ କଲେ। ତାଙ୍କ ପାଇଁ ଏକ ମିନିଟ୍ ଆମେ ସ୍ମରଣ କଲେ ଭଗବାନଙ୍କ ପାଖରେ। ତେଣୁ ଏ ରଜ ଉତ୍ସବ ଆମର ସବୁ ବର୍ଷ ଚାଲିଛି, ଏଇଭଳି ଚାଲୁ ରହୁଥିବ। ବିଶେଷ କରି ଆମ ଏଇ ଗ୍ରାମାଞ୍ଚଳ ଲୋକମାନଙ୍କ ସହାୟତାରେ ଏହା ହେଇପାରୁଛି।
ଆମ ପଞ୍ଚାୟତରେ ପ୍ରାୟ 70 ଭାଗ ଲୋକ ଆଦିବାସୀ ଲୋକ ଅଛନ୍ତି। ବହୁତ ଧୁମଧାମରେ ରଜ ସେମାନେ ପାଳନ କରନ୍ତି। ପାଖାପାଖି ରଜ 3 ଦିନଠୁ ଆରମ୍ଭ କରି ଆଉ 2 ଦିନ ମିଶି 5 ଦିନ ରଜ ଯେ କାର୍ଯ୍ୟକ୍ରମ ହୁଏ, ପାଳନ କରନ୍ତି। ବହୁତ ବାହାରୁ ଲୋକ ଆସନ୍ତି। ଆଜି ତାଙ୍କର ଥିଲା ଫୁଟବଲ ଖେଳ ଉଦ୍ଘାଟନୀ ଉତ୍ସବ। ବହୁତ ଲୋକ ଏ ଉଦ୍ଘାଟନୀ ଉତ୍ସବରେ ଦର୍ଶକ ଭାବେ ଉପସ୍ଥିତ ଥିଲେ। ପାଗ ଅନୁକୂଳ ସତ୍ତ୍ୱେ, ପାଗ ମଧ୍ୟ ଖରାପ ଅଛି, ବହୁତ ଲୋକ ଉପସ୍ଥିତ ଥିଲେ। ଆଜି ନୁହେଁ, ଏ ପର୍ବ ସେମାନେ ପ୍ରାୟ ଆଜକୁ 50 ବର୍ଷ ଧରି ପାଳନ କରି ଆସୁଛନ୍ତି। ଏ ପର୍ବ ସେମାନଙ୍କର ପାଇଁ ଏକ ମହାନ ପର୍ବ ଭାବେ ପରିଣତ ହୋଇଛି। ଆଜି ଏବେ ମଧ୍ୟ ଆପଣମାନେ ଦେଖିବେ, ପାଖାପାଖି 10,000 ଆଦିବାସୀ ଏକତ୍ରିତ ହୋଇ ଭାଇଚାରା ନେଇ ସମସ୍ତେ ଦଳମତ ନିର୍ବିଶେଷରେ ସମସ୍ତେ ଗୋଟିଏ ସ୍ଥାନରେ ସମସ୍ତେ ତାଙ୍କର ଯେଉଁ ପାରମ୍ପରିକ ନୃତ୍ୟ ରହିଛି, ପାରମ୍ପରିକ ବାଦ୍ୟ ରହିଛି, ସବୁ ସମସ୍ତେ ସବୁ ଜାତିର ସମସ୍ତେ ଆମେ ମଧ୍ୟ ତାଙ୍କ ସହିତ ମିଶି ଏ ରଜ ପର୍ବକୁ ବହୁତ ଆନନ୍ଦର ସହିତ ପାଳନ କରୁ, ବହୁତ ଉଲ୍ଲାସର ସହିତ ପାଳନ କରୁ।
ଏଇ ରଜଟା ଆମର ପୂର୍ବପୁରୁଷରୁ ଚାଲି ଆସିଛି। ଆମେ ତ ଦେଖୁଛୁ, ଯେହେତୁ ଆମର କ୍ଲବ୍ ରେଜିଷ୍ଟ୍ରେସନ୍ ହେଲା ପରେ ଆମେ 41 ବର୍ଷ ହେଲା ଏଇ ରଜ ମହୋତ୍ସବ ସହିତ ଆନୁଆଲ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଯାହାକି ପାଳନ କରୁଛୁ, ଯେଉଁ ଟୁର୍ଣ୍ଣାମେଣ୍ଟରେ କି ଆମର ରାଜ୍ୟ ବାହାରୁ ବିଭିନ୍ନ ଖେଳାଳିମାନେ ଆସିକି ବହୁତ ସୁନ୍ଦର ପ୍ରଦର୍ଶନ କରିକି ଯାଉଛନ୍ତି। ଏଇଟା ଆମର 41ତମ ହେଇଗଲା, 41 ବର୍ଷ ହେଇଗଲା।
ଏହାର ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ଗୋଟେ ଭ୍ରାତୃତ୍ୱ ବଜାୟ ରଖିବା ପାଇଁ, ଆଦିବାସୀ ଭାଇମାନଙ୍କର ମାନେ ବନ୍ଧୁତ୍ୱ ଏକ ମାନେ ବଜାୟ ରଖିବା ପାଇଁ ଆମ ଭିତରେ ଏଇଟା ଗୋଟେ ପ୍ରୟାସ, ଯାହାକି ଏଇଟା ଆଗରୁ ଚାଲିଥିଲା, ଏତେ ଛୋଟ ବଡ଼ରେ ହେଉନଥିଲା, ବହୁତ ଛୋଟ ମାତ୍ରାରେ ଚାଲିଥିଲା। କିନ୍ତୁ ଏବେ ଯେହେତୁ ଆମେ ମାନେ ଲୋକ ଏଜୁକେଟେଡ଼ ହେଲେଣି, ସେଥିପାଇଁ ଟିକେ ବଡ଼ ଧରଣର ହେଉଛି।
ବର୍ଷ ଆମେ ଏହି ଅନୁଷ୍ଠାନରେ ରଜ ପର୍ବ ପାଳନ କରି ଆସୁଛୁ। ତ ପ୍ରତ୍ୟେକ ବର୍ଷ 3 ଦିନ ଧରିକି ଏହି ରଜ ପର୍ବଟି ପାଳନ କରୁ। ଆଉ ଏହି ରଜ ପର୍ବ ପାଳନ ସହିତ ତା ସହିତ ଏହି ଖେଳ, ବଲ୍ ଖେଳଟି ପ୍ରତ୍ୟେକ ବର୍ଷ ଚାଲୁ ରହେ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।